ନୟାଗଡ଼ ଜିଲ୍ଲା ରଣପୁରରେ ବିଗତ 16 ବର୍ଷ ଧରି ପ୍ରତିବର୍ଷ ଜାନୁଆରୀ ମାସ 5 ତାରିଖରେ ଆୟୋଜନ କରାଯାଏ ରଣପୁର ମହୋତ୍ସବ ଅର୍ଜୁନ। ରଣପୁରର ଶହୀଦମାନଙ୍କୁ ମନେ ପକାଇବା ପାଇଁ ଅନୁଷ୍ଠିତ ହେଉଛି ଏହି ଉତ୍ସବ। କାରଣ ଶହୀଦ ଅର୍ଜୁନ ରାଉତ ରଣପୁର ମାଟି ପାଇଁ ଯେଉଁ ବଳିଦାନ ଦେଇଛନ୍ତି, ଯିଏ ବେଜଲଗେଟ୍ଙ୍କ ଗୁଳିରେ ଶହୀଦ ହୋଇଥିଲେ, ତାହା ଇତିହାସ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିଛି। ତାଙ୍କୁ ସ୍ମରଣ ରଖିବା ସହିତ ରଣପୁରର ଗାରିମା, ବୀରତ୍ୱ ଏବଂ ଭାଇଚାରା ମନୋଭାବ ରଖି ରଣପୁରର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ଏହି ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ରଣପୁରବାସୀ ଯାହା ପାଇଁ ଗର୍ବିତ, ଯାହା ନାମରେ ଆଜି ଏହି ମହୋତ୍ସବ କରାଯାଇଛି, ସେ ବୀରପୁରୁଷଙ୍କ ପରିବାର ଟିକିଏ ସମ୍ମାନ ନ ପାଇ କିଭଳି ଦୁଃଖ ପ୍ରକାଶ କରୁଛନ୍ତି, ତାହା ଶୁଣନ୍ତୁ।
ରଣପୁର ମହୋତ୍ସବ ଅର୍ଜୁନ 2024 କି ଗୋଟିଏ ଦିନ ପୂରଣ ହୋଇଯାଇଥିଲେ ମଧ୍ୟ ସହିଦ ପରିବାର ଯିଏକି ଅର୍ଜୁନକୁ କୌଣସି ନିମନ୍ତ୍ରଣ ପତ୍ର ଦିଆଯାଇ ନାହିଁ। ସେମାନଙ୍କର ପରିବାରରେ ଯେଉଁ ଦୁଃଖ ପରିପ୍ରକାଶ କରିଛନ୍ତି, ଯାହା ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହେଉଛି, ଯାହା ନାମରେ ନାମକରଣ କରାଯାଉଛି, ତାଙ୍କର ନାମ ଫଳକରେ ମଧ୍ୟ କୌଣସି ପ୍ରକାର ଚିହ୍ନବର୍ଣ୍ଣ ନାହିଁ, ଯେଉଁଟା ରଣପୁରବାସୀଙ୍କୁ ବହୁତ ଅତୁଷ୍ଟ କରିଛି। ଆସନ୍ତୁ ସେଇ ପରିବାରଙ୍କ ଠାରୁ କିଛି ସାମାନ୍ୟ ପ୍ରତିକ୍ରିୟା ନେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇ ଯେଉଁ ଆମର ଅର୍ଜୁନ ରାଉତଙ୍କ ପରିବାରରୁ ମୁଁ ତାଙ୍କ ନାତୁଣୀ ବୋହୂ କହୁଛି, ଲକ୍ଷ୍ମୀପ୍ରିୟା ସାହୁ। ଦେଖନ୍ତୁ, ଆଜିକୁ ପ୍ରାୟ 10-15 ବର୍ଷ ଧରି ଏଇ ଯେଉଁ ଅର୍ଜୁନ ନାମକ ଯେଉଁ କାର୍ଯ୍ୟକ୍ରମ ଚାଲୁଛି, ଆମର ରଣପୁରରେ ଚାଲୁଛି। କିନ୍ତୁ ଆମେ ସେ ଅର୍ଜୁନ ରାଉତ ପରିବାର ହେଇକି ମଧ୍ୟ ଆମକୁ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ରଖିଛନ୍ତି। ସେମାନେ ଆମକୁ ଦିନେ ମାତ୍ର ହେଲେ ଏକ ନିମନ୍ତ୍ରଣ ପତ୍ର ମଧ୍ୟ ଦେଉନାହାନ୍ତି। କିଏ ଆମକୁ ସେ ଆମର ଯେଉଁ ଅବସ୍ଥାରେ ଅଛୁ, ସେ ଦିନେ ମାତ୍ର ପଚାରିବାକୁ ମଧ୍ୟ ଆସୁନାହାନ୍ତି। କିନ୍ତୁ ଏଇଟା ଗୋଟେ ସେଇଟା ଗୋଟେ ଏମିତି ଗୋଟେ ସଭା କରିଦେଇଛନ୍ତି, ସେ ଗୋଟେ ଦଳୀୟ କାର୍ଯ୍ୟକ୍ରମ ରୂପେ ସେଇଟାକୁ କରିଦେଲେଣି। କିନ୍ତୁ ସେ ଯେଉଁ ଅର୍ଜୁନ ରାଉତର ନାମକରଣର ତାତ୍ପର୍ଯ୍ୟତାଟା ସେମାନେ ଜାଣିନାହାନ୍ତି। କିଭଳି ଭାବରେ ଅର୍ଜୁନ ରାଉତ କେଉଁ ପରିବାରରୁ, କେଉଁ ଶହୀଦ ପରିବାରରୁ ସେ କିଭଳି ଭାବରେ ଆସିଛନ୍ତି, ତାଙ୍କର ମୂଳ ଉତ୍ପାଟନ କେମିତି ହେଇଛି, ସେଇଟା କିଭଳି ଭାବରେ ସେ ଦିନେ ମାତ୍ର ଜାଣିବାକୁ ଚାହିଁନାହାନ୍ତି। କିନ୍ତୁ ଆମ ପରିବାରକୁ ଅତ୍ୟନ୍ତ ଉପେକ୍ଷିତ ଏବଂ ଦୟନୀୟ ଅବସ୍ଥାରେ ରଖିଛନ୍ତି। ଆମକୁ ଦିନେ ବି ଗୋଟେ ନିମନ୍ତ୍ରଣ ପତ୍ରର ସେମାନେ ଦେବାଟା ଠିକ୍ ବୋଲି ଭାବିନାହାନ୍ତି। ଆମେ ଚାହୁଁଛୁ ଆମର ସମ୍ମାନ ଦରକାର। ଆମେ ସମ୍ମାନର ସହ ସେମାନେ ଆମକୁ ଡାକନ୍ତୁ ଏବଂ ରଣପୁର ଗଡ଼ର, ଆମେ ରଣପୁର ଅଞ୍ଚଳର ହେଇକି ମଧ୍ୟ ସେମାନେ ଆମକୁ ଏତେ ଉପେକ୍ଷିତ କରିବାର ଏଇଟା ଅତ୍ୟନ୍ତ ଦୁଃଖ ପ୍ରକାଶ, କ୍ଷୋଭ ପ୍ରକାଶ କରୁଛୁ ଆମେମାନେ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ରଣପୁରବାସୀ ହେଇକି ମଧ୍ୟ ଆମକୁ, ଆମ ଅଞ୍ଚଳରେ ରହିକି ମଧ୍ୟ, ଆମ ଏରିଆର ଲୋକ ହେଇକି ମଧ୍ୟ ଆମକୁ ଏତେ ଉପେକ୍ଷିତ କରନ୍ତୁ ନାହିଁ। ସମ୍ମାନ ସହକାରେ ସେମାନଙ୍କୁ ଡାକନ୍ତୁ ଏବଂ ତାଙ୍କ ପରିବାରର ଯେଉଁ ଶହୀଦର ତାତ୍ପର୍ଯ୍ୟଟା କ'ଣ, ସେ କିଭଳି ଶହୀଦ ହେଇଥିଲେ, କାହା ପାଇଁ ଶହୀଦ ହେଇଥିଲେ, ସେ ଗ୍ରାମର ନାମଟା ସେ ସମସ୍ତ ଲୋକ ଲୋଚନକୁ ଆସୁ, ସମସ୍ତେ ଜାଣନ୍ତୁ।
ରଣପୁର ମହୋତ୍ସବର ଆୟୋଜକ ଆଉ ମୁଖିଆମାନେ ପ୍ରତ୍ୟେକ ପ୍ରବେଶ ପଥରେ ଶହୀଦ ଅର୍ଜୁନଙ୍କ ଫଟୋ କାଢ଼ି ନିଜ ଫଟୋ ଲଗାଇଥିଲେ। ଅର୍ଜୁନଙ୍କ ମହୋତ୍ସବରେ 2024ରେ ବୈମାତୃକ ମନୋଭାବ ରଖି ଭାଇଚାରାରେ ଫାଟ ସୃଷ୍ଟି କରିବା ଏବଂ ଶ୍ରୀମନ୍ଦିର, ମା ମଣିନାଗ ଏବଂ ରଘୁ ଦିବାକରଙ୍କ ଫଟୋକୁ ବାଦ୍ ଦେବା ଦ୍ୱାରା ରଣପୁର ଅଞ୍ଚଳବାସୀଙ୍କ ମନରେ ଗଭୀର ଅସନ୍ତୋଷ ସୃଷ୍ଟି ହୋଇଛି। ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାଗୁଡ଼ିକ ଲୋକଲୋଚନକୁ ଆଣୁଥିବା ଗଣପ୍ରତିନିଧିମାନଙ୍କୁ ମଧ୍ୟ ଅଣଦେଖା କରାଯାଇଛି। ପ୍ରଚାର ପ୍ରସାର ଅଭାବରୁ ଚେୟାର ଖାଲି ପଡ଼ିଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମଙ୍କ ପ୍ରସାର ପରେ ବି ଶହୀଦ ପରିବାରଙ୍କୁ ପତ୍ରଟିଏ ମିଳିନଥିବା ଜଣାପଡ଼ିଛି। ଏହି ମହୋତ୍ସବକୁ ଦଳୀୟ କାର୍ଯ୍ୟକ୍ରମ ବୋଲି ଶହୀଦ ପରିବାର ଅତି ଦୁଃଖର ସହ ପ୍ରକାଶ କରିଛନ୍ତି।
ମୋ ନାମ ପବିତ୍ର କୁମାର ରାଉତ। ମୁଁ ସହିଦ ଅର୍ଜୁନ ରାଉତଙ୍କର ଅଣନାତି ହେବି। ଆଉ ଏତିକି ଦୁଃଖ ଲାଗୁଛି ଯେ ରଣପୁରରେ ବର୍ଷ ବର୍ଷ ଧରି ମହୋତ୍ସବ ଚାଲିଛି, ହେଲେ ସହିଦର ପରିବାରକୁ ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ଆସୁନି। ମଞ୍ଚରେ ଯାଇ ତା'ର ଯେଉଁ ସହିଦର ଗର୍ବ ଦେଖାଇ ରହିବା ପାଇଁ ଟିକେ ସେ ଖୋଜୁଛି, ହେଲେ ନିମନ୍ତ୍ରଣ କାର୍ଡ଼ ଖଣ୍ଡେ ଆସୁନି। ଆମକୁ ତ କହିବାକୁ ଲାଜ ଲାଗୁଛି ଏ କଥା, ତଥାପି କହିବାକୁ ବାଧ୍ୟ ହେଉଛି। ଆଉ ଜିଲ୍ଲା ପ୍ରଶାସନ ଆସିକି ଦେଖୁ, ତା ପ୍ରଶାସନ ଆସିକି ଦେଖୁ ସହିଦର ପରିବାର କେଉଁଭଳି ଭାବରେ ଦୁଃଖନୀୟ ଭାବରେ ସେ ଗାଁରେ ଜୀବନଯାପନ କରୁଛି। ଆଉ ସହିଦକି ଟିକେ ସମ୍ମାନ ଦରକାର, ଏତିକି ଆମେ ଜିଲ୍ଲା ପ୍ରଶାସନକୁ ଜଣାଉଛୁ। ଆଉ ଆମର ବେଶୀ କିଛି ଆମେ ଚାହୁଁନୁ, ଆମର ସମ୍ମାନ ଦରକାର। ସମ୍ମାନ ହେଉଛି ମଣିଷର ବଡ଼। ସହିଦର ପରିବାର ଯେଉଁ ସମ୍ମାନ, ସେ ସମ୍ମାନ ଟିକେ ଆଗ ଏ ପରିବାର ପାଉନାହିଁ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ଗୋଷ୍ଠୀ, ଘର ରଣପୁର। ଆଜ୍ଞା ଦେଖନ୍ତୁ, ଯେହେତୁ ରଣପୁର ମହୋତ୍ସବ ଯେତେବେଳେ ହେଇଛି ଅର୍ଜୁନଙ୍କ ନାଁ ନାମିତ, ଦୀର୍ଘ 12-13 ବର୍ଷ ହେଲାଣି କରାଗଲାଣି। ଯେହେତୁ ତାଙ୍କୁ ତାଙ୍କ ନାମରେ ନାମିତ କରାଯାଇଛି, ଅର୍ଜୁନଙ୍କ ନାମରେ, ତାଙ୍କ ପରିବାରକୁ ଯେହେତୁ ନିମନ୍ତ୍ରଣ ଯେହେତୁ କରାଯାଇ ନାହିଁ, ଏଇଟା ଘୋର ନିନ୍ଦନୀୟ, ବହୁତ ଖରାପ ଲାଗୁଛି। କିନ୍ତୁ ଏଇଟା ମହୋତ୍ସବ କମିଟି ବାଲା ନିଶ୍ଚିତ ଭାବରେ ଏଇଟା ସଜାଗ ରହିବା ଦରକାର ଥିଲା।
ଏଇଟା କ'ଣ କରିବା ଆବଶ୍ୟକ ଥିଲା ଆପଣଙ୍କ ମତରେ?
ନିଶ୍ଚିତ ଏଇଟା ନିମନ୍ତ୍ରଣ ପତ୍ର ଖଣ୍ଡେ ପଠାଇବା ଦରକାର ଥିଲା। ଏଇଟା ଯେହେତୁ ତାଙ୍କୁ ତାଙ୍କ ନାଁରେ ଯେତେବେଳେ କରାଯାଇଛି, ତାଙ୍କର ଅବଦାନ ରହିଛି ନା ରଣପୁର ପାଇଁ ଅର୍ଜୁନ।
ମୁଁ ପ୍ରିୟ ପ୍ରହରାଜ, ପୂର୍ବତନ ଏନ୍ଏସି ଉପାଧ୍ୟକ୍ଷ।
ଆଇନଜୀବୀ। ରଣପୁର ମହୋତ୍ସବ 2024 ଉପଲକ୍ଷେ ମୁଁ ରଣପୁର ଜନସାଧାରଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଜାନୁଆରୀ 5 ତାରିଖ ଏଇଟା ହେଉଛି ରଣପୁର ଦିବସ। ରଣପୁର ଦିବସ ଏଇଥିପାଇଁ, 1939 ମସିହା ଜାନୁଆରୀ 5 ତାରିଖରେ ମେଜରଗେଟ୍ ବେଜଲଗେଟ୍ ଗୁଳିରେ ଅର୍ଜୁନ ରାଉତ ଶହୀଦ ହେଇଥିଲେ। ସେଦିନକୁ ମନେ ରଖିବା ପାଇଁ ଏବଂ ସେଦିନ ରଣପୁର ଲୋକ ଠେଙ୍ଗାରେ ପିଟି ପିଟି ବେଜଲଗେଟ୍କୁ ମାରି ଦେଇଥିଲେ। ସେଇଦିନକୁ ରଣପୁର ଦିବସ ରୂପେ ପାଳନ କରି ଆସୁଛି। ରଣପୁର ଦିବସକୁ ମନେ ରଖିବା ପାଇଁ ରଣପୁର ମହୋତ୍ସବ ନାମକୁ ଅର୍ଜୁନଙ୍କ ନାମରେ ନାମିତ କରାଯାଇଛି। କିନ୍ତୁ ବଡ଼ ଦୁଃଖର ଖବର କଥା, କାଲି ମୁଁ ଟିଭି ଚ୍ୟାନେଲରୁ ଦେଖିଲି, ଶହୀଦ ଅର୍ଜୁନ ରାଉତଙ୍କ ପରିବାର ତରଫରୁ କୌଣସି ପରିବାରରୁ ଜ୍ୟୋତି ଆସିନି, ତାଙ୍କ ପରିବାରକୁ ନିମନ୍ତ୍ରଣ ନାହିଁ। ତାଙ୍କ ପରିବାର, ତାଙ୍କ ଘରର ଅବସ୍ଥା ଅତି ଦମନୀୟ, ଚଳନୀୟ ଅବସ୍ଥା କହିଲେ ନ ସରେ। ଏଭଳି ଭାବରେ ତାଙ୍କ ପ୍ରତି ଯେଉଁ ପ୍ରକାର ବୈମାତୃକ ମନୋଭାବ ପୋଷଣ କରାଯାଇଛି, ମୁଁ ଏବଂ ରଣପୁର ଜନସାଧାରଣ ତରଫରୁ ଗଭୀର ଭାବରେ ଏହାକୁ ଦେଖି ମର୍ମାହତ, ଦୁଃଖିତ। ଆମେ ଅନୁରୋଧ କରୁଛୁ ମହୋତ୍ସବ କମିଟିର ସଭାପତି, ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ଶହୀଦ ଅର୍ଜୁନ ରାଉତଙ୍କୁ ଶହୀଦର ମାନ୍ୟତା, ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଏବଂ ତାଙ୍କୁ ଯଥାୋଚିତ ସମ୍ମାନ ଯେଭଳି ଶହୀଦ ପରିବାରକୁ ଦିଆଯାଏ, ତୁରନ୍ତ ଦିଅନ୍ତୁ। ଏ ରଣପୁରବାସୀ ଏହା ଆଶା କରୁଛନ୍ତି ଆପଣଙ୍କଠାରୁ। ଏବଂ ଦ୍ୱିତୀୟରେ, ତାଙ୍କର କୌଣସି ପୋଷ୍ଟରରେ ତାଙ୍କର କୌଣସି ଫଟୋ ନଥିବାରୁ ତୁରନ୍ତ ତାଙ୍କର ଶହୀଦଙ୍କର ଫଟୋକୁ ମହୋତ୍ସବରେ, ଯେଉଁ ଶହୀଦ ଅର୍ଜୁନ ରାଉତ ନାମରେ ମହୋତ୍ସବ ହେଇଛି, ସେଥିରେ ଫଟୋ ତାଙ୍କର ତୁରନ୍ତ ଲଗାଇବା ପାଇଁ ରଣପୁରବାସୀ ଦାବି କରୁଛୁ। ଯାହାଙ୍କ ଯୋଗୁଁ ଏ ମହୋତ୍ସବ, ଯାହାଙ୍କ ନାମରେ ମହୋତ୍ସବ, ତାଙ୍କ ପ୍ରତି ଅସମ୍ମାନ ଅତି ନିନ୍ଦନୀୟ, ଦୁଃଖର କଥା। ରଣପୁରବାସୀ ଘୋର ନିନ୍ଦା କରୁଛନ୍ତି। ତୁରନ୍ତ ଆକୁ ବିଚାର କରି ରାଜ୍ୟ ସରକାର ପଦକ୍ଷେପ ନେବାକୁ ଅନୁରୋଧ କରୁଛୁ।
ରଣପୁରରୁ ମଧୁସୂଦନ ପରିଡ଼ାଙ୍କ ରିପୋର୍ଟ, କାମୟାବ ଟିଭି।